ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କ ପାଦ ତଳେ ମୁଁ ନତମସ୍ତକ ହେଉଛି। ଯେଉଁ ପରମ ବିଷ୍ଣୁ ନରରୂପୀ ନାରାୟଣ ସମସ୍ତ ଜନମାନସ ସମସ୍ତଙ୍କ ହୃଦୟରେ ବିରାଜିତ କରିଥିବା ସେହି ପରମ ବ୍ରହ୍ମଙ୍କୁ ମୋର କୋଟି କୋଟି ପ୍ରଣାମ। ମୋର ଅନେକ ଛୋଟ ହେଉ ବା ବଡ଼ ହେଉ, କିଛି ଅସୁବିଧା ଥିବାରୁ ମୁଁ ଭିଡ଼ିଓ ତିଆରି କରିପାରୁନଥିଲି, ସେଥିପାଇଁ ଆପଣମାନଙ୍କ ଆଗରେ ମୁଁ କ୍ଷମା ପ୍ରାର୍ଥୀ। ଆସନ୍ତୁ ଆଜି ଆମେ ଜାଣିବା ଷଷ୍ଠ ଅଧ୍ୟାୟର ଦ୍ୱିତୀୟ ଭାଗ, ଯାହା ପରମ ବିଷ୍ଣୁ ଗରୁଡ଼ଙ୍କୁ କହୁଛନ୍ତି, କେବଳ ତାହା ମୁଁ ଆପଣମାନଙ୍କ ଆଗରେ ଆଜି କହିବି। ଭଗବାନ ପରମ ବିଷ୍ଣୁ ଗରୁଡ଼ଙ୍କୁ କହୁଛନ୍ତି, ହେ ଗରୁଡ଼, ଆଉ କେଉଁ କର୍ମ କଲେ କେଉଁ ଜନ୍ମ ନେଇଥାନ୍ତି, ଆସ ବୁଝାଇ କହିବି। ହେ ଗରୁଡ଼, ଯେଉଁ ବ୍ୟକ୍ତି ନା ବିଷପାନ କରି ମୃତ୍ୟୁ ମୁଖରେ ପଡ଼ିଥାଏ, ସେ କୃଷ୍ଣ ସର୍ପ ବା କଳା ସର୍ପ ରୂପରେ ଜନ୍ମଗ୍ରହଣ କରିଥାଏ ରେ, ଯାହାକୁ ଆମେ ବିଷଧାରୀ ସର୍ପ କହିପାରିବା। ଯେଉଁମାନେ ଆଜ୍ଞାମାନେ ଟିକିଏ ଧ୍ୟାନ ଦେଇ ଶୁଣନ୍ତୁ, ଯେଉଁମାନେ ଗାଁର ହେଉ, କୌଣସି ଜିଲ୍ଲାର ହେଉ ତଥା ରାଜ୍ୟର ହେଉ, କୌଣସି ରାଜ ପଦବୀରେ ରାଜ ଆସନରେ ବସିଛନ୍ତି, ବିଚାରପତି ରୂପେ କାର୍ଯ୍ୟ କରୁଛନ୍ତି, ଆଜ୍ଞାମାନେ ଯଦି ଭଲ ମନ୍ଦ ବିଚାର ନ କରି କାର୍ଯ୍ୟ କରିବେ, ତାହେଲେ ସେମାନେ ଆଜ୍ଞା ପରବର୍ତ୍ତୀ ଜନ୍ମରେ ହାତୀ ରୂପରେ ଜନ୍ମଗ୍ରହଣ କରିବେ ଏବଂ ପ୍ରତ୍ୟହ ବନସ୍ତରେ ବୁଲୁଥିବେ। ଏହା ନିରାଟ ସତ୍ୟ। ଆଜ୍ଞାମାନେ, ଯେଉଁ ଲୋକ ଖାଇବା ଆଗରୁ ଟିକିଏ ଧ୍ୟାନ ଦେଉ ଶୁଣ, ଯଦି ଆପଣମାନେ ସମସ୍ତେ ପ୍ରତିଦିନ ଘରେ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଗ୍ରହଣ କରୁଛନ୍ତି, ଖାଦ୍ୟ ଖାଇବାରେ କେଉଁ ନିୟମ ଅଛି? ଆପଣମାନେ ଯଦି ଖାଦ୍ୟ ଗ୍ରହଣ କରୁଛନ୍ତି ଏବଂ ତାହାକୁ ବିଷ୍ଣୁଙ୍କୁ ସମର୍ପଣ କରୁନାହାନ୍ତି, ତାହେଲେ ଆପଣମାନେ ମଧ୍ୟ କୁମ୍ଭକାର ଘରେ ଜନ୍ମଗ୍ରହଣ କରିବେ। ଆଉ କ'ଣ କହୁଛନ୍ତି ପରମ ପ୍ରଭୁ? ଯେଉଁ ବ୍ୟକ୍ତି ଅଶୁଚି ହେଇ ଅଶୌଚ ହେଇ ଭୋଜନ କରେ ଆଜ୍ଞାମାନେ, ନ ଗାଧି ବିନା ହାତ ଗୋଡ଼ ଧୋଇ ଭୋଜନ କରେ, ସେ ଆଜ୍ଞାମାନେ ଜଙ୍ଗଲରେ ବୁଲୁଥିବା ବ୍ୟାଘ୍ର ରୂପରେ ବା ବାଘ ରୂପରେ ଜନ୍ମଗ୍ରହଣ କରିଥାଏ। ଆଉ କ'ଣ କହୁଛନ୍ତି ଭଗବାନ? କହୁଛନ୍ତି, ରେ ଗରୁଡ଼, ଯେଉଁ ବ୍ୟକ୍ତି ବ୍ରାହ୍ମଣ ହୋଇ ମଧ୍ୟ ତ୍ରିସନ୍ଧ୍ୟା ଅର୍ଚ୍ଚନା କରେ ନାହିଁ, ଗାୟତ୍ରୀ ସ୍ମରଣ କରେ ନାହିଁ, ମନରେ ସଦା ସର୍ବଦା କପଟ ରଖିଥାଏ, ସେ ବ୍ୟକ୍ତି ଆଜ୍ଞାମାନେ ମୀନ ରୂପରେ ଜନ୍ମଗ୍ରହଣ କରିଥାନ୍ତି। ଯେଉଁ ଲୋକ ପତିତ, ଦରିଦ୍ର, ଗରିବ, ଅସହାୟ ଲୋକଙ୍କ ଠାରୁ ଧନ ଗୁପ୍ତରେ ଚୋରାଇ ନେଇଥାଏ, ସେ ବ୍ୟକ୍ତି ପରଜନ୍ମରେ ବିଷ୍ଠା ଭକ୍ଷଣ କରିଥାଏ। ଏହାକୁ ମନେ ରଖନ୍ତୁ। ଆପଣମାନଙ୍କ ପାଖରେ ଥିବା ବିଦ୍ୟା ଯଦି ଆପଣ କାହାକୁ ଦାନ କରୁନାହାନ୍ତି, ତାହେଲେ ଆପଣଙ୍କ ମଧ୍ୟ କାଲି ବଲିବଦ୍ଧ ହେଲା ପରିବଦ୍ଧ ହେବ। ଯେଉଁ ଲୋକ ଶିଷ୍ୟ ହୋଇ ସୁଦ୍ଧା ଗୁରୁ ସେବା କରେ ନାହିଁ, ସେ ଖଚର ରୂପରେ ଜନ୍ମଗ୍ରହଣ କରିଥାଏ। ଯେଉଁ ଲୋକ ଗୁରୁ ବ୍ରାହ୍ମଣ ନିନ୍ଦା କରିଥାଏ, ସେ ବ୍ୟକ୍ତି ଆଜ୍ଞାମାନେ ବ୍ରହ୍ମ ରାକ୍ଷସ ରୂପରେ ଜନ୍ମଗ୍ରହଣ କରିଥାଏ। ଦାନ ଦେବା ପାଇଁ ଯେଉଁ ଲୋକ ମୁଖରେ ବଚନ ଦେଇଥାଏ, ସେ ବ୍ୟକ୍ତି ଦାନ ଦେବା ପାଇଁ ବଚନ ଦେଇଥାଏ, ହେଲେ ବଚନ ପୁରା କରେ ନାହିଁ, ସେ ବ୍ୟକ୍ତି ଜମ୍ବୁଜ ନାମକ ଯୋନିରେ ଜନ୍ମଗ୍ରହଣ କରିଥାଏ। ଆଜ୍ଞାମାନେ, ଯେଉଁ ଲୋକ ସତ୍ୟବନ୍ତ ପ୍ରାଣୀମାନଙ୍କର ନିନ୍ଦା କରିଥାଏ, ତା ଶରୀର ନିରନ୍ତର ବା ସଦା ସର୍ବଦା ଅଗ୍ନିରେ ଜଳିଥାଏ। ଆଉ ଗୋଟିଏ କଥା ଶୁଣନ୍ତୁ ଆଜ୍ଞାମାନେ, ଯାହାକି କଳିଯୁଗରେ ବହୁତ ଭାବରେ ଦେଖିବାକୁ ମିଳୁଛି। କୋଉଟା ଆଜ୍ଞାମାନେ? ମିତ୍ରଦ୍ରୋହୀ। ମିତ୍ରଦ୍ରୋହୀ ମାନେ କେଉଁ ଜନ୍ମ ଗ୍ରହଣ କରିଥାନ୍ତି? ହଁ ଆଜ୍ଞାମାନେ, ଯେଉଁମାନେ ମିତ୍ରଦ୍ରୋହୀ ହୋଇଥାନ୍ତି ନା, ସେମାନେ ଗଧ ରୂପରେ ଜନ୍ମଗ୍ରହଣ କରିଥାନ୍ତି। ଯେଉଁ ବ୍ୟକ୍ତି କପଟ ଆଚରଣ କରି ଅନ୍ୟର ଦ୍ରବ୍ୟ ନେଇଥାଏ, ସେ ପେଚା ରୂପରେ ଜନ୍ମଗ୍ରହଣ କରିଥାଏ। ଯେଉଁ ବ୍ୟକ୍ତି ନିଜ ଜାତି ମଧ୍ୟରେ ବିବାଦ କରିଥାଏ, ସେ ବ୍ୟକ୍ତି କପୋତ ରୂପରେ ଜନ୍ମ ଗ୍ରହଣ କରିଥାଏ। ଆଜିକାଲି ତ ଦେଖୁଛନ୍ତି, ନିଜ ଜାତିର ଲୋକ ମଧ୍ୟ ନିଜ ଜାତିର ଲୋକଙ୍କୁ ସହୁନାହାନ୍ତି। ଅହଙ୍କାର ବଶତଃ, ଈର୍ଷାବଶତଃ ନିଜ ଘର ଲୋକଙ୍କୁ ମଧ୍ୟ କ୍ଷତି ପହଞ୍ଚାଉଛନ୍ତି, ଏମିତିକି ମାରି ମଧ୍ୟ ଦେଉଛନ୍ତି। ଆଉ କ'ଣ କହୁଛନ୍ତି ପରମ ବିଷ୍ଣୁ? ରେ ଗରୁଡ଼, ଯେଉଁ ବ୍ୟକ୍ତି କାହାକୁ ଆଶା ଦେଇ ନିରାଶ କରେ, ସ୍ନେହ କରୁଥିବା ବ୍ୟକ୍ତିକୁ ଅନାଦର କରେ, କ୍ରୋଧରେ ନିଜ ପତ୍ନୀକୁ ତେଜ୍ୟା କରିଥାଏ, ସେ ବ୍ୟକ୍ତି ଚକ୍ରବାକ ପକ୍ଷୀ ରୂପେ ଜନ୍ମଗ୍ରହଣ କରିଥାଏ। ଯେଉଁ ବ୍ୟକ୍ତି ନିଜର ପିତା ମାତା, ଗୁରୁଜନ, ବନ୍ଧୁଙ୍କୁ, ଭାଇମାନଙ୍କୁ ଶତ୍ରୁ ରୂପରେ ଦେଖିଥାଏ, ସେମାନଙ୍କର ସ୍ନେହକୁ ଉପେକ୍ଷା କରେ, ଯେତେ ସ୍ନେହ ପ୍ରଦାନ କଲେ ମଧ୍ୟ ସେମାନଙ୍କ ସ୍ନେହ ତାହାକୁ ଦେଖା ଦିଏ ନାହିଁ। ସେ ନିଜକୁ ଭାବେ କି ଏମାନଙ୍କ ସ୍ନେହ ମୋ ପାଇଁ ନୁହେଁ, ମୋ ଠାରୁ କିଛି ଆଶା କରୁଛନ୍ତି, ସେଥିପାଇଁ ଏମାନେ ମୋତେ ସ୍ନେହ ଦେଉଛନ୍ତି, ଏହିପରି ଭାବି ଦେଇଥାଏ। ଏହି ପ୍ରକାରର ବ୍ୟକ୍ତି ଗର୍ଭରୁ ଧରାକୁ ଆସିବା ପୂର୍ବରୁ ଗର୍ଭରେ ହିଁ ମୃତ୍ୟୁବରଣ କରିଥାଏ। ଆଜ୍ଞାମାନେ, ବୋଲ ଜୟ ଜଗନ୍ନାଥ, ସିଆବର ରାମଚନ୍ଦ୍ର କି ଜୟ। ଆଉ କ'ଣ କହୁଛନ୍ତି ପରମ ବିଷ୍ଣୁ? ଯେଉଁ ନାରୀ ଦିନ ରାତି କଲହ କରିଥାଏ, ଶାଶୁ ଶ୍ୱଶୁରଙ୍କୁ ତୁଚ୍ଛ ଭାଷା କହିଥାଏ, ସେ ବ୍ୟକ୍ତି ନା ଆଜ୍ଞାମାନେ କର୍ଦ୍ଦମ ବା କାଦୁଅଯୁକ୍ତ ଜଳରେ ପୋକ ହୋଇ ରହିଥାନ୍ତି, ଦୀର୍ଘ ଦିନ ପର୍ଯ୍ୟନ୍ତ ଦୁଃଖ ଭୋଗ କରିଥାନ୍ତି। ଯେଉଁ ରମଣୀ ନିତ୍ୟ ଦ୍ରୋହ କରିଥାଏ, ସେ ଆପଣ ଦେଖିଛନ୍ତି ମୁଣ୍ଡର ଉକୁଣି ରୂପରେ ଜନ୍ମଗ୍ରହଣ କରିଥାଏ। ଯେଉଁ ନାରୀ ନା ଆଜ୍ଞାମାନେ କାମ ଭୋଗ ଆଶାରେ ନିଜ ବୃଦ୍ଧ ସ୍ୱାମୀକୁ ତ୍ୟଜ୍ୟା କରିଥାଏ, ପର ପୁରୁଷ ସହିତ ରମଣ କରିଥାଏ, ଏହିପରି ବ୍ୟକ୍ତି ଝିଟିପିଟି, ବାଦୁଡ଼ି ବା ଦୁଇ ମୁଣ୍ଡିଆ ସର୍ପ ରୂପରେ ଜନ୍ମଗ୍ରହଣ କରିଥାନ୍ତି। ଏହିପରି ବ୍ୟକ୍ତିମାନଙ୍କୁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଦୁଃଖ ଭୋଗ କରିଥାନ୍ତି। ଯେଉଁ ବ୍ୟକ୍ତି ଆଜ୍ଞାମାନେ ନିଜ ଗୋତ୍ରରେ, ନିଜର କୂଳରେ, ନିଜ କୂଳର ଲୋକଙ୍କୁ ହତ୍ୟା କରିଥାନ୍ତି, ସେମାନେ ଝିଅ ରୂପରେ ଜନ୍ମ ନେଇଥାନ୍ତି। ନିଜ ଗୋତ୍ରରେ ଯେଉଁ ରମଣୀ ରମଣ କରିଥାଏ, ସେହି ପ୍ରାଣୀ ଭାଲୁ ରୂପରେ ଅରଣ୍ୟରେ ବୁଲିଥାଏ। ଯେଉଁ ବ୍ୟକ୍ତି ବିଟପୀ ନାରୀ ସହିତ ରମଣ କରିଥାଏ ବା ପ୍ରେମ ସମ୍ପର୍କ ରଖିଥାଏ, ସେ ବ୍ୟକ୍ତି ପିଶାଚ ରୂପରେ ଜନ୍ମଗ୍ରହଣ କରିଥାଏ। ଯେଉଁ ବ୍ୟକ୍ତି ଅନୁଡ଼ା ବାଳିକା ସହିତ ରମଣ କରିଥାଏ, ସେ ବ୍ୟକ୍ତି ନା ଆଜ୍ଞା ମାନେ ଅଜଗର ସର୍ପ ରୂପରେ ଜନ୍ମଗ୍ରହଣ କରିଥାନ୍ତି। ପୁଣି କହୁଛନ୍ତି ପରମ ବିଷ୍ଣୁ, ରେ ଗରୁଡ଼, ଯେଉଁ ନର ଗୁରୁ ପତ୍ନୀ ହତ୍ୟା କରିଥାଏ ରେ, ସେ କୃକଲାସ ଜନ୍ମ ହୋଇଥାଏ। ଯେଉଁ ବ୍ୟକ୍ତି ରାଜପତ୍ନୀ ହରଣ କରିଥାଏ, ସେ ଓଟ ରୂପରେ ଜନ୍ମଗ୍ରହଣ କରିଥାଏ। ଯେଉଁ ବ୍ୟକ୍ତି ନିଜର ମିତ୍ର ପତ୍ନୀ ସହ ରମଣ କରିଥାଏ, ସେ କୈବର୍ତ୍ତ ଗୃହେ ଜନ୍ମଗ୍ରହଣ କରିଥାଏ। ଯେଉଁ ବ୍ୟକ୍ତି ସୁରାପାନ କରେ ଓ ନିଜ ଧର୍ମକୁ ନାଶ କରେ, ସେ କୁକୁର ଶୃଗାଳ ଯୋନିରେ ଜନ୍ମଗ୍ରହଣ କରିଥାଏ। ଆଉ ମଧ୍ୟ ଆଜ୍ଞାମାନେ, ଯେଉଁମାନେ ଅନ୍ୟର ଧନକୁ ହରଣ କରନ୍ତି, ନିଜକୁ ଚତୁର ମନେ କରନ୍ତି, ନିଜକୁ ଚତୁର କହି ବ୍ରହ୍ମସ୍ୱ ହରଣ କରନ୍ତି କିମ୍ବା ବିନାଶ କରନ୍ତି, ସେ ବ୍ୟକ୍ତି ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ଅପୁତ୍ରିକ ହୋଇଥାନ୍ତି, ବଂଶହୀନ ହୋଇ ନର୍କ ଭୋଗ କରିଥାନ୍ତି। ଯେଉଁ ନର ବିଷ ଖାଇ ନିଜ ଜୀବନ ତ୍ୟାଗ କରେ, ସେ ବ୍ୟକ୍ତିକୁ ତିନି ପୁରରେ ବାସ ମିଳେ ନାହିଁ। ପୁଣି ଯଦି ସେ ପୁନର୍ଜନ୍ମ ନିଏ, ତାକୁ ଭଗବାନ ପରମ ବିଷ୍ଣୁ କ'ଣ କହୁଛନ୍ତି? ପୁଣି ଯଦି ସେ ପୁନର୍ଜନ୍ମ ନିଏ, ତା କୂଳରେ ଯଦିଓ ଜନ୍ମ ନେଇଥାନ୍ତି ସନ୍ତାନ, ସେ ସନ୍ତାନ ମାନେ ବଳହୀନ ହୋଇଥାନ୍ତି। ହଁ ଆଜ୍ଞା ମାନେ, ସନ୍ତାନ ମାନେ ବଳହୀନ ହୋଇଥାନ୍ତି, ବୀର୍ଯ୍ୟହୀନ ହୋଇଥାନ୍ତି, ନପୁଂସକ ହୋଇଥାନ୍ତି। ଆଜିର ଭିଡ଼ିଓ ଏତିକିରେ ମୁଁ ରଖୁଛି। ମୋ କହିବାରେ ଯଦି କିଛି ତ୍ରୁଟି ରହୁଛି, ଶବ୍ଦ ଉଚ୍ଚାରଣ ଯଦି କିଛି ଭୁଲ ରହୁଛି, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ନିଜର ଭାଇ ଭାବି, ପୁତ୍ର ଭାବି ମୋତେ କ୍ଷମା କରିଦେବେ। ମୋ ଭିଡ଼ିଓକୁ ସ୍କିପ୍ କରିବେନି, ଦୟାପୂର୍ବକ ମନ ଦେଇ ଶୁଣନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଶୁଣନ୍ତୁ। ଲାଇକ୍ କରନ୍ତୁ ନାହିଁ, ସେୟାର କରିବାର ଦରକାର ନାହିଁ, କିନ୍ତୁ ଆପଣ ଜ୍ଞାନ ଶୁଣି ଜ୍ଞାନୀ ହୁଅନ୍ତୁ, ନିଜ ଜୀବନରେ ଏହାକୁ ଧାରଣ କରନ୍ତୁ, ଦେଖିବେ ଆପଣଙ୍କର କୋଟି କୋଟି ଜନ୍ମର ପାପ କଟିଯିବ। ଯେ ଗରୁଡ଼ ପୁରାଣ ଶୁଣିଛି, ତାର ମହିମା ଯଦି କହିବାକୁ ଯିବି, କେତୋଟି ଏପିସୋଡ଼ ହେବ ତାହା କଳନା କରିହେବ ନାହିଁ। ଜୟ ଜଗନ୍ନାଥ। ଏତିକିରେ ମୁଁ ରହୁଛି। ସମସ୍ତେ ଖୁସିରେ ରୁହନ୍ତୁ। ଭଗବାନ ଜଗନ୍ନାଥ ପ୍ରଭୁ ଆପଣମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ସମସ୍ତଙ୍କର କଲ୍ୟାଣ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଜଗନ୍ନାଥ।